ସର୍ବପ୍ରଥମେ ସାରା ଓଡ଼ିଶାର ଯାତ୍ରାପ୍ରେମୀ ଦର୍ଶକ ସମାଜକୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମର ପ୍ରଥମ ବହି ଭାଉଜ ଭାଇରାଲର ଫାଇନାଲ ବିଜିଏମ୍, ବର୍ତ୍ତମାନ ଫାଇନାଲ ବିଜିଏମ୍ ଚାଲିଛି। ଆପଣମାନେ ବି ଆସୁଛନ୍ତି, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। କହିବି ଏଇଆ, ଆମେ ଯାହା ପରିକଳ୍ପନା ପ୍ରଥମେ କରିଥିଲୁ ଆଉ ଯେଉଁ ରୂପରେ ଯେଉଁ ରଙ୍ଗରେ ଆମେ ଭାବିଥିଲୁ ବାହାରିବୁ ବୋଲି ଭାଉଜ ଭାଇରାଲକୁ ନେଇକି, ନିହାତି ଭାବରେ ଆଜି ଯେତିକି ସପୋର୍ଟ ଆମକୁ ମିଳିଛି, କମିଟି ମାନଙ୍କର ଭଲ ପାଇବା, ଅଡ଼ିଏନ୍ସ ମାନଙ୍କର ରେସ୍ପନ୍ସ ବହୁତ ଭଲ ଅଛି ନାଟକକୁ ନେଇକି। ମୁଁ ଖାଲି ଗୋଟିଏ କଥା କହିବି, ନାଟକ ଭଲ ହେଇଛି ସେଇଟା ମୁଁ କହିବିନି, ସେଇଟା ଦର୍ଶକମାନେ କହିବେ। ଗୋଟିଏ ରିକ୍ୱେଷ୍ଟ, ଆସିକି ଥରେ ନାଟକ ଦେଖନ୍ତୁ ଆଉ ନିଜର ସୁଚିନ୍ତିତ ମତାମତ ଦିଅନ୍ତୁ। ନିଶ୍ଚିତ ଭାବରେ ଯଦି କିଛି ତ୍ରୁଟି ଥିବ ନାଟକରେ, ଆମେ ନିଶ୍ଚିତ ଭାବରେ ପରିମାର୍ଜିତ କରିବୁ ତାକୁ ଆଉ ସୁଧାରିବାକୁ ଚେଷ୍ଟା କରିବୁ। ଯଦି କିଛି ନାଟକରେ ତ୍ରୁଟି ଥାଏ କିମ୍ବା କିଛି ପରିବର୍ତ୍ତନ କରିବାକୁ ପଡ଼େ, ତ ନିହାତି ଭାବରେ ଆପଣଙ୍କର ମତାମତ ନିତ୍ୟାନ୍ତ କାମ୍ୟ। ଆଉ ଗୋଟେ କଥା କହିବି, ଆଉ ତିନିଟା ନାଟକ ଆମର ଅଛି। ୟାପରେ ହେଉଛି ତୋ ସିନ୍ଦୁରରେ ମୁଁ ସୁନ୍ଦରୀ, ଆଶୁ ମହାପାତ୍ରଙ୍କର ନାଟକ। ତାପରେ ଲେଜେଣ୍ଡ ମାଷ୍ଟର ବିନୋଦ ରାଉତ ଏବଂ ପପୁ ବ୍ରହ୍ମଙ୍କ ନାଟକ ହେଉଛି ଝିଅଟିର ନାଁ ମନେ ପଡୁନି। ଲାଷ୍ଟ ନାଟକ ହେଉଛି ବାଘା, ଦୀପକ ଜେନା ଏବଂ ମହେଶ ହାଜରାଙ୍କର। ଚାରିଟାକ ନାଟକ ବହୁତ ଭଲ, ବହୁତ ବଳିଷ୍ଠ ରାଇଟର ଡିରେକ୍ଟର ମାନଙ୍କୁ ଆମେ ନେଇଛୁ। କାହାଣୀ ବହୁତ ଷ୍ଟ୍ରଙ୍ଗ। ଆଶା କରୁଛୁ ଯେମିତି ଦର୍ଶକମାନଙ୍କର ଯାତ୍ରା ରୁଚି ଥିଲା, ଆମେ ସେ ରୁଚିକି ଆହୁରି ଦ୍ୱିଗୁଣିତ କରେଇବୁ ଆଉ ନିଶ୍ଚିତ ଭାବରେ ମନୋରଞ୍ଜନ ଖୋରାକ ଯୋଗେଇବୁ ଆଜ୍ଞା। ଖାଲି ଗୋଟିଏ ଜିନିଷ ରିଭିଲ୍ କରିବି ଏଠି, ଡେ ଟୁ ଡେ ଲାଇଫରେ ଯେଉଁ ସବୁ ଜିନିଷ ବର୍ତ୍ତମାନ ସୋସିଆଲ ମିଡ଼ିଆ ଏତେ ହାବି ହେଇଗଲାଣି ମାର୍କେଟରେ, ଯେମିତି ଆଗରୁ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ଥିଲା, ଏବେ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭର ସୋସିଆଲ ମିଡ଼ିଆର ବହୁତ ବଡ଼ ଭୂମିକା ଅଛି। ସେଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଯେମିତି ଛୋଟ ଛୋଟ ଜିନିଷକୁ ଗୋଟେ ରଙ୍ଗ ୱେରେ ରିପ୍ରେଜେଣ୍ଟ କରାଯାଉଛି, ଯୋଉଟାକି ସେଟା ରଙ୍ଗ ନଥିବ, କିନ୍ତୁ ଆପଣ କିଛି ଲୋକକୁ, ଅଜ୍ଞାତ ଲୋକ ଜଣା ପଡୁଥିବ ଏଇଟା ଗୋଟେ ଭୁଲ ଜିନିଷ ବୋଲି, କିନ୍ତୁ ସେଟା ଭୁଲ ନଥିବ। ସେଇଭଳିଆ ଟାଇପର କାହାଣୀଟା ହେଇଛି, ଯୋଉ କାହାଣୀ ଭିତରେ ପଶିଲେ ଆପଣ ବି ଫିଲ୍ କରିବେ ଯେ ହଁ, ମୋ ପଡ଼ିଶା ଘରେ ଏମିତି ପ୍ରୋବ୍ଲେମଟା ଅଛି, ହଁ, ମୁଁ ଏ ପ୍ରୋବ୍ଲେମଟା ଫେସ୍ କରିଛି, କିମ୍ବା ମୋ ଘରେ କି ଆମ ସାହି ପଡ଼ିଶାରେ କିମ୍ବା ଆମ ଭିତରେ ଏମିତି ପ୍ରୋବ୍ଲେମ ଚାଲୁଛି, କି ଆମ ସୋସାଇଟି ଏମିତି ପ୍ରୋବ୍ଲେମ ଚାଲୁଛି। ଆମେ କରେଣ୍ଟ ଆଫେୟାର୍ସକୁ ନେଇକି ଷ୍ଟୋରି କରୁଛୁ। ବହୁତ ଭଲ ଷ୍ଟୋରି, ଦେଖିବେ, ଫିଲ୍ କରିବେ। ଏଇଥିପାଇଁ ଆମେ ଚୁଜ୍ କଲୁ ଏଇ କାହାଣୀଟାକୁ। କଳାକାରମାନଙ୍କୁ ନେଇକି ଭାଇରାଲ କଥା କହିବିନି, କଳାକାର ଯାହାକୁ ପସନ୍ଦ କଲେ ତାଙ୍କୁ ନିଶ୍ଚିତ ଭାବେ ଦେଖିବା ପାଇଁ ଚେଷ୍ଟା କରିବେ। ଯେମିତି ଆମର ପୀୟୁଷ ହେଇଗଲେ, ସାଇ ହେଇଗଲେ, ଏବେ ବର୍ତ୍ତମାନ ତାଙ୍କର ଟ୍ରେଣ୍ଡ ଚାଲିଛି। ସେମିତି ଭାଉଜ ଭାଇରାଲ ଷ୍ଟୋରିକୁ ବେସ୍ କରିକି ନାଁଟା ଦିଆହେଇଛି। ସେମିତି କିଛି ଭାଇରାଲ କରିବାର କିମ୍ବା ଭାଇରାଲ ହବ ବୋଲି ଆମେ ତାକୁ ବେସ୍ କରି ଦେଇନୁ। ଷ୍ଟୋରିକୁ ଯାହା ଡିମାଣ୍ଡ ଥିଲା, ସେ ଆମେ ତିନି ଚାରିଟା ନାଁ ଭାବିଥିଲୁ, ତା ଭିତରୁ ଏ ନାଁଟା ସୁଟ୍ କଲା, ସେଥିପାଇଁ ଆମେ ଏ ନାଁଟା ଦେଇଛୁ ଭାଉଜ ଭାଇରାଲ। ଆକ୍ଚୁଆଲି ମୁଁ ଆଶା କରୁଥିଲି ଆଜି ଏତେ ବର୍ଷାରେ ଏତେ ସାରା ଦର୍ଶକମାନେ ଆସିବେ ବୋଲି। ନିହାତି ଭାବରେ ଜାଗା ନଥିଲା ବସିବା ପାଇଁ, ବହୁତ ବହୁତ ଭିଡ଼ ଥିଲା ବାହାରେ। ଆଉ ସବୁଠୁ ଭଲ କଥା ହେଲା ଲୋକମାନେ ଜିନିଷଟାକୁ ଭଲ ପାଉଛନ୍ତି। ନୂଆ ଟାଇଟଲ, ଟ୍ରେଣ୍ଡିଂ ଟାଇଟଲ, ଲୋକମାନେ ଜିନିଷଟା ଭଲ ପାଉଛନ୍ତି, ସେଟା ସବୁଠୁ ସ୍ୱାଗତ ଯୋଗ୍ୟ। ଏବେ ସୂର୍ଯ୍ୟବଂଶୀ ନୂଆ ପାର୍ଟି ହେଇକି ବର୍ତ୍ତମାନ ଓଡ଼ିଶା ମାର୍କେଟକୁ ଆସିଛି, ତ ନିହାତି ଭାବରେ ଆସନ୍ତୁ, ଥରେ ଦେଖନ୍ତୁ ଏବଂ ଫିଲ୍ କରନ୍ତୁ। ନିହାତି ଭାବରେ ଆପଣମାନଙ୍କ ଫିଡବ୍ୟାକ୍ ଦିଅନ୍ତୁ।